କିଏ ଆଣିଛି ମ?
କିଏ ଆଣିଛି?
ତ ଅସଲି ମାଲିକ ଏମିତି ଅଛନ୍ତି, ସେବା କରିବା ଆଉ ଆମେ ଯାଉଛୁ।
ଅସଲି ମାଲିକ ଆଣି। ହୁଁ, ଆହୁରି ମାର ଭଲ। ହଁ, ଚାରି ଆଙ୍ଗୁଠି, ହଁ।
ଧାନ ଖାଉଥିଲା, ଆଣିକି ଆମେ ଗାଈ ବାନ୍ଧି ଦେଇଛୁ ତାଙ୍କର। ଆଉ ସିଏ, ମୁଁ କହିଲି ବୁଟ ଫୁଟ ପିନ୍ଧିକି ଆଇଛନ୍ତି ନା, ସିଏ ବଡ଼ ଲୋକିଆ ଘର ଆଉ।
ଯାଉଛି ଭାଇ, ସେ ଗାଈ ରହିବ କୋଉଠି ଆଜ୍ଞା? ଆଁ ବାବା, ଗାଈ ରହିବ କୋଉଠି? ତାଙ୍କରି ରୁମରେ ନେଇକି ଶୁଆଇଦବା। ଆଁ? କଣ କହୁଛ? କୋଉଠି ଯାଉଛି? ଲାଗିବନି ନା ରହିଲ? ନନା ଆମକୁ ଗୋଟେ ସରପ୍ରାଇଜ ଦେଲେ ନାଇଁ? ଆଁ? ହଠାତ୍ ଆସିକି ପହଞ୍ଚିଗଲେ ଗାଈ ନେଇକି। ଆମେ ପୁରା କାବା।
ନନା ଭିଡ଼ିଓ ଦେଖିକି ପଳେଇଲେ, ମୁଁ ବୁଲେଇଲେ।
ନନା କହିଲେ ଭିଡ଼ିଓ ବନାନି, ଯାହା କରୁଛ କର। ନାଇଁ, କିନ୍ତୁ ବଢିଆ ଗାଈଟା।
ଆଉ କେତେବେଳେ
ମାନେ ଦେଖ, ଗାଈ ପାଖକୁ ଯାଇକି କିଛି ହବନି। ଦେଖ, ବୁଢା ଗାଈ ନା ନାଇଁ?
ନାଁ ଦିଅ, ନାମକରଣ କର।
ଏଇ ଭାରି ଖୁସି। ନାମକରଣ ଆଗ ହବ ନା? ଆଁ? ନା, ଆଜି ନା ତିଥି ଦେଖି ଦିଆ ହବ।
ମାମୁଁ ଘର ଲୋକଙ୍କୁ ଡାକୁନା।
ବୋପାଲୋ।
ମାମୁଁ ଘର ଲୋକଙ୍କୁ।
ଏ ମେସେଜ କେତେବେଳେ କରିଦେଇଛନ୍ତି? ହଁ, ପୁରା ସାଧାରଣ କାହ୍ନା ତା କ୍ଷୀର ଦୁଇଲାଣି।
ତାର କୋଉଠି?
ଚେର ଟାଣିବନି।
ମାନେ ଗାଡ଼ିରେ ଯାଇ ହବ ତ?
ଛାଡ଼ିକି ଯାଏ।
କୋଉଠି? ମୁଁ ଓଲା ନେଇଯାଉଛି। ଏତେ ଡହରା ମିଥୁନର ଆଉ କାହ୍ନାର ଭୁଆଁ ବୁଲେଇଛନ୍ତି ତମକୁ ନା? କଣ କହିଲେ? ଧାନ?
ହଁ, ଧାନ ଖାଉଥିଲା, ଆଣିକି ଆମେ ଗାଈ ବାନ୍ଧି ଦେଇଛୁ ତାଙ୍କର। ଆଉ ସିଏ, ମୁଁ କହିଲି ବୁଟ ଫୁଟ ପିନ୍ଧିକି ଆଇଛନ୍ତି ନା, ସିଏ ବଡ଼ ଲୋକିଆ ଘର ଆଉ ବୁଟ ଫୁଟ ପିନ୍ଧିକି ଆଇଛନ୍ତି। ମୁଁ କହିଲି ହେଇଥିବ, ମୁଁ ତ ଜାଣିନି ଆଉ।
ଭଗବାନ, ବିଶ୍ୱାସ କଲ? ଆଉ ବିଶ୍ୱାସ ବି କରିବ ଅଟୋମେଟିକ।
କଣ, ମୁଁ ତ ଗାଈ ତମ ନଥିଲା।
ନଥିଲା।
ଘର ଗୁହାଳ ନାହିଁ, ଗାଈ କୋଉଠି?
ଗାଈ କୋଉଠି ଆସିବ? ଠିକ କଥା।
ସରପ୍ରାଇଜ ଥିଲା ବୋଲି ସବୁ ଜାଣିନଥିଲେ।
ହଁ, ଠିକ କଥା।
କେହି ବି ଜାଣିନଥିଲେ।
ଆକ୍ଚୁଆଲି କେସ୍ କ'ଣ ହେଲା, ମୁଁ ଡ୍ୟୁଟିରେ ଶୋଇଛି, ସାଙ୍ଗେ ସାଙ୍ଗେ ହେଲା ଏଡ଼ିଟିଂ କରୁଛି। ମିଥୁନ ଆସି କହିଲା, ଜଗାଇ, ତମ ଘରୁ କ'ଣ ଗାଈ ଯାଉଛି ହେଲା। ମୁଁ ତାକୁ ଗେଲେ କ'ଣ, ମୁଁ ଯେଉଁ ଫ୍ଲିପକାର୍ଟରୁ ଅନଲାଇନ୍ ଅର୍ଡ଼ର କରିଥିଲି ହେଲା, ସେ ଆଇଥବ ହେଲା। ସିଏ ତ ଆସିକି ଏଠି ବୁଟ୍ ଫୁଟ୍ ଖୋଲା ଖୋଲି କଲେ। ମୁଁ କହିଲି କି କୁଣିଆ ଫୁଣିଆ କ'ଣ ଆଇଲେଣି ହେଲା। ଦେଖିଲା ବେଳକୁ ନନା ଆସିକି, ଭାଇ କ'ଣ କହିବି, ଏଇ ସବୁର ନାଟର ଗୋବର୍ଦ୍ଧନ, ଏଇ ନାଟର ଗୋବର୍ଦ୍ଧନ।
କହିଲେ, ମୁଁ ଜାଣିଦେଲି କି ଆମ ଗାଈ ଆସିଲା ବୋଲି।
ହଁ।
ହଁ।
ତମେ ତ ଖେଳଟା କରିଦେଇଛ ହେଲା।
ମୁଁ ଖେଳଟା କରିଥିଲି, କିନ୍ତୁ ମୁଁ ଜାଣିନଥିଲି ହାତରେ ନେଇ ଆସିବେ ଆଜି ବୋଲି। କିନ୍ତୁ ଫୋନ କରି ଆସିନଥିଲେ। ତମେ ଭିଡ଼ିଓ କରିଦଉଛ ସେଥିପାଇଁ।
ଓହୋ ହୋ, ଆଉ ବର୍ତ୍ତମାନ ଚାଲିଛି ଯେତେବେଳେ ହଳଦୀ ମାରିବା।
କାଇଁ?
ଆଉ ହଳଦୀ ମରା।
ହଳଦୀ ମରା ହବ।
ଆସ।
ହଁ, ନୂଆ ଗାଈ ହେଲେ ହଳଦୀ ମାରା ହୁଏ।
ହଳଦୀ ମାରିବା। ଚାଲ। ବର୍ତ୍ତମାନ ଆମ ଓଡ଼ିଆ ଘରର ଗୋଟେ ରିଚୁଆଲ୍ ଅଛି ହେଲା କି, ମାନେ ଗାଈ ଫାଇ ଯାହା ଆସିଲେ ହଳଦୀ ମରା ହୁଏ। ତମେ ଏଇଟା ଜାଣିନଥିଲ ହେଲା?
ମୁଁ ଜାଣିଥିଲି।
ନା, ଏବେ ଜାଣିଲ।
ନା।
ଏ ହଳଦୀ ବର୍ତ୍ତମାନ ନେଇ ମାରିବାକୁ ଚାଲ।
ଚାଲ, ଏମିତି ମାରିଦେବି?
ହୁଁ, ତମ ମୁଣ୍ଡରେ ମୁଁ ଦେଖିବୁ, ଚାଲୁନ। ତମ ଡରୁଛ କାଇଁ? ତମ ପୁରା ରେଡ଼ି। ହୁଁ, ରେଡ଼ି। ଏମିତି ଟିକେ, ହଁ, ପୁରା ଭଲ କି ହାତରେ। ହୁଁ, ଆହୁରି ମାର ଭଲ କି। ହଁ।
ଚାରି ଆଙ୍ଗୁଠିରେ ମାର।
ହୁଁ, ଚାରି ଆଙ୍ଗୁଠିରେ, ହଁ। ତ ସିଙ୍ଗିଆ ଟିକେ ମାରିଦିଅ। ହୁଁ, ରେଡ଼ି। ତା ପିଠିରେ ସବୁଆଡ଼େ ମାରିଦିଅ ଆଗକୁ। ହୁଁ। ଏଇ ନା, ତାକୁ ଶୀତ କରିବ।
ଶୀତ କରିବ?
ଏବେ ତା ପାଇଁ ଗୋଟେ କମଳା ଆଣିବ। ଆଁ।
ଫୁଲ ଲଗା ହେଲା ଗୋଟେ।
ହଁ, ଫୁଲ ଲଗା ହେଲା ଗୋଟେ। ଆଉ ଯୋଉ କ'ଣ କଲେ, ଛୁଆ ବର୍ତ୍ତମାନ ତା ନାମକରଣ କରିବି, ଏଟା ନାଁ କାଲି ଦିଆହବ।
ମାମୁଁ ଘରୁ ଆସିବା କଥା, ନାମକରଣ କରିବା କଥା ନା।
ଆଜିଠୁ ଆରମ୍ଭ କରିଦିଅ।
ଆଜିଠୁ ଆରମ୍ଭ କରିଦିଅ କଣ?
କାଲି ସନ୍ଧ୍ୟାବେଳକୁ କୁହାହବ ନା।
ଟିକେ ଭାବିଲେ ଆଉ ଟିକେ ଭାବିବୁ, କାଲି ଯାଇ ହେଇଯିବ।
ସୁଚିତ୍ରା ଦେଇଦିଅ।
ସୁଚିତ୍ରା ଦେଇଦିଅ।
ସୁଚିତ୍ରା ଯାହା ନାଁ ଥିବ ସିଏ।
ଏଇ ତ ଗୋଟେ ଆଉଁସିଲ, ତ ଗୋଟେ ଆଉଁସ।
ଆରେ ସେ ଆଉଁସ ଦେଖିକି, ଆଉଁସ ଚକରରେ ହିଁ ଗାଈ ଆସି ହାଜର।
ହଁ?
ମୁଁ ଯୋଉ ସେଇଠି ଯାଇକି ଆଉଁସିଥିଲି, ସେଇଠି କୋଉଠି ହେଇଥିଲା, ଅନ୍ଧକପଳେଶ୍ୱର। ସେ ଯୋଉ ଗାଈକି ଆଉଁସିଥିଲି, ସେ ଦିଦି କହିଲା, ତୁ ଏତେ ଗାଈକି ଭଲ ପାଉଛୁ, ରହ ମୁଁ ସାଙ୍ଗେ ସାଙ୍ଗେ ପଠଉଛି। ଯେତେ ଆଉଁସ ଆଉଁସିବୁ।
ନାଇଁ। ନାଇଁ, ଆଉଁସିଆ ଯେ ମେନ୍ କଥା ହଉଛି, ଆଉ ଗୋଟେ କଥା ଜାଣିଛ ନା, ସେ ଗାଈ ପୁରା ଡିଟୋ ଦେଖିବାକୁ କେମିତିଆ?
ଏମିତି ଥିଲା, ହଁ।
ପୁରା ଫଟୋ ଦେଖିବ, ପୁରା ଡିଟୋ ଏଇ ଗାଈ, ମାନେ ପୁରା କାର୍ବନ କପି ନା ମାଲିକାଣୀ ପୁରା।
ଫଟୋ ଥିଲା ଗୋଟେ।
ଏଇ ତାକୁ ପୁରା ସଦାବେଳେ ଏମିତି ଇଏ କରିବ, ବଢ଼ିଆ ନା।
ଗେଲ ହବ।
ଆରେ ପୁରା ସାଧାରଣ, ପୁରା ସାଧାରଣ। ଏ କାହ୍ନା ତାକୁ ଦୁଇଁବ ବା। ହେଲା, ଏଥର ଖୁସି। ତ ରହିବାକୁ ଜାଗା ନାହିଁ, ତାକୁ ଜାଗା ତିଆରି ହବ ନାଇଁ?
ତିଆରି କରି ତମେ କଣ କରୁଛ କି? କହି କହି ତ ମନା କରୁଥିଲ, ଭାରି କୋଢିଆ ଲୋକ ତମେ।
ଇଏ କଣ କଲେ, ଏଇ ଜାଣିଛ ଫସେଇ ଦେଲେ ଆଉ। ମାନେ ନା, ମାନେ ଜାଣିଛୁ ନା, ଯୋଉ ଛୁଆ ବାଳୁଙ୍ଗା ହଉ, ତାଙ୍କ ଘରେ କଣ କରିବେ କହିଲୁ? ମାନେ ହଠାତ୍ କିନା ବାହାଘର କରିଦେବେ। ଇଏ ସେମିତିଆ କଥା।
ଆଉ ଗୋଟେ କଥା, ସୋମୁ ସହିତ କଣ ହେଇଜାଣିଛୁ?
କହ। ହଁ, ତମେ ହଇରାଣ କରୁଛ ସୋମୁକୁ। ହଁ, ମୁଁ ଜାଣିଛି।
ଇଏ ଭାବୁଛି କାହାର ଗୋଟେ ଗାଈ, ମୁଁ ତାକୁ ନା କାହାର ଗୋଟେ ଗାଈ ଯୋଉ ଜଗେଇର ଧାନ ଫାନ ଖାଇ ଦଉଥିଲା, ଆସିକି ବନ୍ଧା ହେଇଛି, ସେ ଲୋକ ଆଇଛନ୍ତି ମିଟିଂ ହବ ବୋଲିକି। ସୋମୁ ସତ କଥା ଭାବି ପୁରା ଅନେଇକି ବଇଛି, କିଏ ଆଇଛି ବାହାରକୁ ଆସୁ ଦେଖିବି ତାକୁ। ଆଇଲା କହୁଛି ବନ୍ଧୁବାନ୍ଧବ ତମର।
କହୁଛି କଣ କହିଲେ ଶୁଣ। ଏଇଠୁ ତମ ଭିତରୁ ତମର ଭିତରେ ଦୋକାନ ଖୋଲି ବସ ଏଠି ଗୋଟେ।
କାଇଁ?
ହଁ।
କାଇଁ?
ନିହାତି ଦରକାର ହଉଛି ଦୋକାନ ଗୋଟେ। ଲାଷ୍ଟ ମୁଁ ଖୋଲି ଦୋକାନ। ମୁଁ ଗୋଟେ ଦୋକାନ ଖୋଲିବି, 4ଟା ବେଳ ଟାଇମରେ ରହିବି ଦୋକାନରେ। ହଉନି?
କାହ୍ନା ତାକୁ ପୋଷା କରିଦଉଛି ପୁରା। କାହ୍ନା ତ କଥା ପୁରା ମାନିବ ଇଏ ନା।
ଏ କସଲିଲା ଆଲେ କସଲି ଛୋଟ ହେଇଯାଇଛି ମୋର।
ଆନା କଣ?
ତା ନା କସଲି।
କସଲି।
ଭାଲୁ ଦିଆହେଇଛି ନା କାଇଁ ଚେଞ୍ଜ
ତ କିଏ ବାଡ଼େଇଲା, ଛୋଟା କରିଦେଇଛି?
ଭାଲୁ ବୋଲି ମୁଁ ଜାଣିଥିଲି ତ ବାଡେ ଆଜି କି ଏବେ କିଏ ବାଡେଇଛି ମ?
ଏବେ ନୁହଁ, ସେ 3 ଦିନ ହେଲେ ସେମିତି।
3 ଦିନ।
ଆମର ସବୁ କସରା ନା, ଆମ ଗାଈ କସରା, କୁକୁର କସରା।
ଗୋଡ କଣ ଛୋଟ ହେଇଛି ଲୋ।
ବାଡ଼େଇ ଦେଇଛି।
ବାନ୍ଧିଦବା। ତା ଗୋଡରେ ବତା ବାନ୍ଧିଦବା।
ତୁ କାହ୍ନା ଯାଇ ତୁ ତାକୁ ପୋଷା କରିଦବୁ, ମତେ ଲାଗୁଛି ତତେ ଡାକିବାକୁ ପଡ଼ିବ ଏଥର ନା।
କସଲି ଗୋଟେ।
ସେମାନେ ବୋଉ ନାହିଁ ଘରେ, ଡ୍ୟୁଟିରେ ଆମେ ଫେରିଲା ବେଳକୁ ବାପା ଗାଈ ବାନ୍ଧିଛନ୍ତି, ଗାଈ ପଘା ଫଗା ଛିଡ଼େଇ ଯାଇ କୁଆଡ଼େ ବୁଲୁଛି। ସେମ୍ ତୁ ହେଲମେଟ୍ ନ ଖୋଲିକି ଖୋଜୁଥିଲି, ଖୋଜିକି ଲାଷ୍ଟକୁ ସବୁ ନାଳ ବନ୍ଧ ପଟେ ଚରୁଥିଲା, ତାର ଫାର ବୁଲିବା ଆକ୍ରାନ୍ତ। ଓଇ ଦେଖିବା ସବୁ। ହଁ ବା, ଆଏ ସେପଟେ ଥିଲା, ସେପଟେ ଥିଲା ବା। ବର୍ତ୍ତମାନ ସାଙ୍ଗମାନେ, ଆମ ଦୁଇ ଜଣ ଡ୍ୟୁଟି ସାରି ଆଇଲା ପରେ ବାପା ତ ଯୋଉ କାରନାମା କରି ଶୋଇଛନ୍ତି ଆରାମସେ, ଗାଈ ତାର ଘିରି ଘିରି ବୁଲୁଛି ନେ। ଗାଈର ଆଜି ନାମକରଣ ଦେବାର ଥିଲା, ସେଇଟା ବି ହେଇପାରିଲାନି। ଆଉ ମେନ୍ କଥା ହେଉଛି, କାଲିଠୁ ବୋଉ ମାମୁଁ ଘରକୁ ଯାଇଛି, ଆଜି ଆସିନି, ବୋଉ ଗାଈ ଦେଖିନି ହେଲା। ତାକୁ ଗୋଟେ ସରପ୍ରାଇଜ୍ ଦେବା, ସେ ଆଇଲେ ନା କି ଦେଖିବା ତା ରିଆକ୍ସନ୍ କ'ଣ କେମିତି ରହୁଛି। ଆଉ ନାଇଁ, ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ବହୁତ ମଜାଦାର ହେବ କ'ଣ ସବୁ ହେଉଛି ଆଗକୁ ନା। ଏ ବୋଉ ପାଇଁ ସରପ୍ରାଇଜ୍ ବୋପାଲୋ। ଏ ଆନି କୁଆଡ଼େ ଗଲା? ଆନି ଆସିନି। ଏଇଟା ଦେଖ।
କିଏ ଆଣିଛି ମ?
କିଏ ଆଣିଛି?
ସରପ୍ରାଇଜ।
ତୁ ଦେଖିନଥିଲୁ ନା?
ହଁ, ଏ ବାଛୁରୀ। କି ବାଛୁରୀ କେଜାଣି?
ଯୌତୁକ ଆଇଛି।
ଚାଲ ମ, ତୁ ଆସିଲୁ। ଓହୋ, ଷ୍ଟାଇଲି ପ୍ରବଳ ମାରିଛି ର ମୁଁ।
ଏ ବୋଉ କହୁଛି ବାଛୁରୀ କିଏ ଆଇଲା? ବୋଉ କହୁଛି ବାଛୁରୀ।
କାରନାମା ସବୁ ଜଣଙ୍କର ତ।
ମାନିର ଆରେ ପଠେଇ ପାରିଲୁ, ଗୁଡୁ ନାହିଁ, ଗୁଡୁ ଛାଡ଼ି ଛାଡ଼ି କୁଣିଆ।
କିଏ? ମୁଁ ବା ତ ବାହାରିଲା ବେଳକୁ ଗୁଡୁ କଲେ ନେଇକି ଆସିବନି।
ସିଏ ଗୁଡୁ କାଇଁ? ଗୁଡୁ ଆଣିବ। ଆ ଗୁଡୁ ଧଇଲୁ, ଗରମ ବରା ଯଦି ଗୁଡୁ ଦେ, ଗୁଡୁ ଖାଇବ। ଚାଲ ଚାଲ।
ଚାଲ ଗୁଡୁ ଘର ଚାଲ।
ତାକୁ ଗୁଡୁ ଡ୍ୟୁଟିରେ ଆଇଲା, ତା ମାଇକି ଛାଡ଼ିବାକୁ ଗଲା। ମୁଁ ସକାଳୁ କେମିତି ଅଛି, କିଏ ଛାଡ଼ିବାକୁ ଗଲା? ଆଗରେ ଯୌତୁକ ଗାଈ ଇଏ ମାରିବନି। ଏ କି ବାଛୁରୀଟା?
ଯାଉନ ତ ପାଖକୁ। ଆରେ କିଛି
ମୁଁ ଡର ଛାଡ଼ ହେଇଗଲାଣି। ବାପା ବାପା ବାନ୍ଧୁଛି।
ବାପାଙ୍କ କାରନା ଶୁଣିଲେ ତମର ହସି ହସି ବାଟିବ।
ଆମେ ଡ୍ୟୁଟିରୁ ଆଇଲା ବେଳକୁ ଗାଈ ଏରିଆରେ ବୁଲି ବାପା ଶୋଇଛନ୍ତି।
ଗାଈ ନାହିଁ।
ସିଏ ସେଇଆ କହିବ, ତୁ କେମିତି ବାନ୍ଧୁଥିଲୁ କେମିତି ପଡ଼ିଆରେ?
ହଁ, ଚାଲ ଘରକୁ ଚାଲ।
ପଡ଼ିଆରେ କାଇଁ ବାନ୍ଧୁଥିଲୁ?
ବାବା ମୁଣ୍ଡିଆ ମାରିନଥିଲା, ମୁଣ୍ଡିଆ ମାରିବନି, ବିନା ମୁଣ୍ଡିଆରେ ସଜାଉଥିଲା କାମ।
ଗଲାବେଳକୁ ମୁଣ୍ଡିଆ ମାରିଛନ୍ତି, ଆଇଲା ବେଳକୁ।
ଆଇଲା ମୁଣ୍ଡିଆ। ହଁ, ଗୁଡୁ।
ମାମା ନେଇଗଲା ସେଇଆ କରେ ସିଏ ଆଉ।
ଆଉ ହଉ।
ସତରେ ବୁଲି ବୁଲି ଯିଏ ମୁଣ୍ଡିଆ ମାରିବ।
ଆଉ ଗୁଡୁ ବରା ଆଣିଛି, ଖାଏ। ସେମାନେ ଫାଇନାଲି ବର୍ତ୍ତମାନ ଗୁଡୁ ପଳେଇଲା। ବର୍ତ୍ତମାନ ବୋଉ ଆସିକି ଘରେ ପହଞ୍ଚିକି ପୁରା ସକ୍ ହେଇଯାଇଛି, ଗାଈ ଆସିଗଲି ନା ବୋଉ?
ପୁରା ସକ୍।
ପୁରା ସକ୍। ତୁ ଆଇଲୁ, ତୋତେ welcome କରାହେଲା।
Welcome କରାହେଲା।
ଆଉ ବର୍ତ୍ତମାନ ମ୍ୟାଡ଼ାମ୍ ସେପଟେ କ'ଣ ତାଙ୍କ ରୋଷେଇବାସ ଚଲେଇଛନ୍ତି। ଆରେ ଗୁଡୁ ପଳେଇଲା, ତମେ କ'ଣ ତା ପାଇଁ ଆଇଟମ୍ କରୁଛ? ଗୁଡୁ ପଳେଇଲା, ଆଇଟମ୍ କ'ଣ କରୁଛ?
ସେ ପଳେଇଲେ, ମୁଁ କହୁଛି
ରୁଟି। ଆଉ ଯୋଉ ଗାଈର ନାମକରଣ କାହିଁ ହେଲାନି?
ହବ।
ହବ, ଭାବିଚିନ୍ତି କହିବ ରୋଷେଇ ସରିଲା। ମ୍ୟାଡ଼ାମ୍ ରୋଷେଇ ସରିଲେ ଭାବିଚିନ୍ତି କହିବେ, ତାପରେ ନାଁ ଗୋଟେ ଦିଆହବ, ଗୋଟେ ବଢ଼ିଆ ନା, ବେଷ୍ଟ ନାଁ ଦିଆହବ ହେଲା। ଆଁ ଆଉ ବର୍ତ୍ତମାନ ମୁଁ ଯାଉଛି ଆମର ଠାକୁରଙ୍କ ପାଖରେ ଟିକେ ପାଣି ଫାଣି ହେଉଛି ଜାଣିଛ, ହବ ସେ କାମଟା ସାରି ଦେଇକି ଆସିବ ହେଲା।
ପାଣି ଭୁସ୍କିନି ବାହାରି ପଡ଼ିବ। ଆଇଲା। ଏଁ, ସେମିତି ସେମିତି ରଖିତା, ସେମିତି ମୁଁ ରଖିତା, ସେମିତି ରଖିତା ସାହସରେ। ହେଇଛି, ହେଇଛି, ବଢ଼ିଆ ହେଇଛି। କେମିତି ଲାଗିଲା ହେଲେ? କେସା ଲାଗା?
ଓଦା ହେଇଗଲା ଦେଖୁନ।
ବଢ଼ିଆ ହେଇଛି, ଓଦା ହେଇଗଲା।
चलेगा, माँ देगा कुछ।
हाँ?
कुछ देगा।
मैं नया सूटर देगा?
नहीं नहीं।
हाँ?
कुछ अच्छा चीज चीज देगा।
ओहो, अच्छा चीज देगा।
हाँ।
अच्छा अच्छा।
वो मेरा मन खुश कर देगा।
हाँ।
एक महीने में।
हाँ? एक महीने में मन खुश कर देगा। ओ पाला ଧୂଆଁ ଆଉ ନା। ଏ ବେଶୀ ଜୋର ଚାପ ନା, ବେଶୀ ଜୋର ଚାପ ନା, ଏଇ ବେଶୀ ଜୋର।
ର।
ଏଇ ତକ ପଡ଼ିଗଲା, ଆଉ କିଛି ଟେନସନ୍ ନାହିଁ ନା, ଛାଡ଼ିକି ପାଇବେ ଆରାମସେ ହେଇଯିବ।
ମୋ ଲାଇଟ୍ ଅଧିକା ପଡୁଛି।
କହୁଛୁ କି ତୁ କଣ କରୁଛୁ କିଏ ଜାଣିଲା।
ସମୟ ଆଜି ସରିବ ତ ଇଏ? ଆଁ, କାଲି ଅଛି, କାଲି ସକାଳେ ଆସି ମାରିବ ଆଉ।
11:30ରେ ଦେଖିଲା ବେଳକୁ ଶଙ୍କର
ହଁ, କାଲି ସକାଳେ ମାରିବ। ଏ ସବୁ ଖଟି ଚାଲିଛି ନା।
ଆଉ କଣ କୋଉଠି କରୁଛି? ଆରେ ସେଠି ନାହିଁ।
ଲିକୁ, welcome, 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 welcome. ଦାଢ଼ି ଫାଡ଼ି ରଖିକି welcome କଲା।
ଗଲା ଗଲା ସବୁ।
ଗଲା ଗଲା ସବୁ।
ଦେଖି ସାର୍, ତାର କଥାବାର୍ତ୍ତା କହିବି।
ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ବିହାରରୁ ଆସି ପହଞ୍ଚିଛନ୍ତି ଲିକୁ। ଲିକୁ ଟିକେ ହା କଲୁ, ଲିକୁ ଟିକେ ହା କଲୁ। ଭାଇ, ପୁରା ମାନେ ଲୋକ ଦେଖିଲେ ଡରିବେ। ସେ ସଙ୍ଗୁ, ଲିକୁ ଯେତେବେଳେ ଘରକୁ ଆଉଛି, ଦାଢ଼ି ଫାଡ଼ି କାହିଁ ଛାଡ଼ିକି ଆଉଛି?
କଣ ପାଇଁ ମୁଁ ବି ଜାଣିପାରୁନି।
ଏଁ? ସେମାନେ କାଲି ସ୍ୱାମୀ ସ୍ତ୍ରୀ ଆରାମସେ ମାନେ ଖାଇ ପିଇକି, ଆଉ ଭିଡ଼ିଓ ଫିଡ଼ିଓ କିଛି ହେଇପାରିଲାନି କି ଆମର ଗାଈର ନାମକରଣ ବି ହେଇପାରିଲାନି। ସେ ଭାବି ଭାବି ରହିଲା, ଭାବୁଛି, କହୁଛି, ଭାବୁଛି, ୟାରି ଭିତରେ ସରିଗଲା।
ପାଖକୁ ଯିବ। ତମର ଗେଲ କଥା ହବ, ଆଉ ମନକୁ ଯୋଉଟା ଭଲ ସେ ନାଁଟା ନା।
ଓହୋ, ତା ନାଁ କ'ଣ ତାହେଲେ ଫାଇନାଲ?
ନା, ଗେଲି।
ଗେଲି, ବୋପାଲୋ।
ଗେଲି ଡାକିଲାକୁ ତାକୁ ଟିକେ ଲାଗିବ ନା, ମତେ ଏତେ ଭଲ ପାଇବା ମିଳୁଛି। ଡାକିଲେ।
ଆଉ ଇଏ କ'ଣ, ସ୍କୁଲ ଗଲା ଆଉ ଛୋଟ ଛୁଆଙ୍କ ଇଏ କ'ଣ ଖାଉଛ?
ମୁଁ ଭାବୁଛି ଭାତ ଖାଇକି ଯିବି, ଇଏ ସରିଗଲା।
ହୁଁ, ହଉ, ଖାଇଦିଅ, ଖାଇଦିଅ। ସାଙ୍ଗମାନେ, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ବହୁତ ଲମ୍ବା ତ ହେଇନଥିବ, ମାନେ ବହୁତ ଟାଇମ୍ ହେଇଗଲା ବ୍ଲଗ୍ଟା ସୁଟିଂ ଚାଲିଛି। ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ସ୍କୁଲ ଯାଏ ନା ତା ପଛରେ ଲାଗିଛ?
ଗେଲି, ଆମେ ଚାଲିଲୁ। ଆଁ ତ ଅସଲି ମାଲିକ ଏମିତି ଅଛନ୍ତି, ଆମେ ସେବା କରିବା ଆଉ ଆମେ ଯାଉଛୁ।
ଅସଲି ମାଲିକାଣୀ, ତମ ନକଲି ମାଲିକାଣୀ।
ନା, ଆମେ କଣ ତାର ଦାୟିତ୍ୱ ନେଇ ପାରୁଛୁ?
ଓହୋ, ହଉ ଚାଲ, ବାଇ କରିଦିଅ, ଚାଲ।